ପ୍ରଦୂଷଣର ଭୟଙ୍କର ପ୍ରଭାବ, ଗର୍ଭରେ ଥିବା ଶିଶୁ ବି ବିପଦରେ। ସତର୍କ ହୁଅନ୍ତୁ ଗର୍ଭବତୀ ମହିଳା, ପ୍ରଦୂଷଣରୁ ଶିଶୁକୁ ବିପଦ। ଗର୍ଭବତୀ ମହିଳାଙ୍କୁ ମାସ୍କ ବ୍ୟବହାର ପାଇଁ ପରାମର୍ଶ। ଏୟାର ପଲ୍ୟୁସନ ବା ବାୟୁ ପ୍ରଦୂଷଣକୁ ନେଇ ଭୟଙ୍କର ତଥ୍ୟ ସାମ୍ନାକୁ ଆସିଛି। ଗର୍ଭରେ ଥିବା ଶିଶୁଙ୍କ ପାଇଁ ଏହି ବାୟୁ ପ୍ରଦୂଷଣ ନୂଆ ବିପଦ ହୋଇ ଉଭା ହୋଇଛି। ବାୟୁ ପ୍ରଦୂଷଣ କେବଳ ଫୁସ୍ଫୁସ୍କୁ ନୁହେଁ, ବରଂ ଜନ୍ମ ପୂର୍ବରୁ ଶିଶୁଙ୍କ ବିକାଶକୁ ମଧ୍ୟ କ୍ଷତି କରିପାରେ। ବାୟୁ ପ୍ରଦୂଷଣର ପ୍ରଭାବ ଏବେ ଗର୍ଭସ୍ଥ ଶିଶୁଙ୍କ ଉପରେ ମଧ୍ୟ ପଡୁଥିବାର ଆଶଙ୍କା ବଢ଼ିଛି। ଗର୍ଭବତୀ ମା ଯଦି ଦୀର୍ଘ ସମୟ ଧରି ପ୍ରଦୂଷିତ ବାୟୁରେ ରୁହନ୍ତି, ତେବେ ଶିଶୁର ବିକାଶ ପ୍ରଭାବିତ ହୋଇପାରେ। ଆମେରିକାର ଆଟଲାଣ୍ଟାର ଏମୋରି ବିଶ୍ୱବିଦ୍ୟାଳୟର ଗବେଷକମାନେ ରିପୋର୍ଟ କରିଛନ୍ତି ଯେ ସୂକ୍ଷ୍ମ ଧୂଳିକଣା ଓ ବିଷାକ୍ତ ଗ୍ୟାସ୍ ମାଙ୍କର ଶରୀର ମାଧ୍ୟମରେ ଶିଶୁ ପର୍ଯ୍ୟନ୍ତ ପହଞ୍ଚିପାରେ। ଡାକ୍ତରମାନେ ଗର୍ଭବତୀ ମହିଳାଙ୍କୁ ଅଧିକ ପ୍ରଦୂଷଣ ସମୟରେ ବାହାରକୁ କମ୍ ବାହାରିବାକୁ, ମାସ୍କ ବ୍ୟବହାର କରିବାକୁ ଓ ଘରେ ସଫା ବାୟୁ ରଖିବାକୁ ପରାମର୍ଶ ଦେଇଛନ୍ତି। ରିପୋର୍ଟରୁ ଜଣାପଡ଼ିଛି ଯେ ବାୟୁ ପ୍ରଦୂଷଣ ଫଳରେ ଗର୍ଭଧାରଣର 37ରୁ 39 ସପ୍ତାହ ମଧ୍ୟରେ ଜନ୍ମ ନବଜାତ ଶିଶୁଙ୍କଠାରେ ଅସୁସ୍ଥତା ଏବଂ ବିକାଶମୂଳକ ସମସ୍ୟାର ଆଶଙ୍କା ବୃଦ୍ଧି ପାଇପାରେ। ବିଶ୍ୱରେ 10% ଅକାଳ ଜନ୍ମ ବାୟୁ ପ୍ରଦୂଷଣ ଯୋଗୁଁ ବାୟୁରେ ଥିବା କଣିକା ଯୋଗୁଁ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଗର୍ଭାବସ୍ଥା ପାଇଁ ବିଷାକ୍ତ ବାୟୁ କେତେ ଗୁରୁତ୍ୱପୂର୍ଣ୍ଣ। ଏହି ଅଧ୍ୟୟନରେ 330 ଜଣ ଗର୍ଭବତୀ ମହିଳାଙ୍କ ରକ୍ତ ନମୁନା ବିଶ୍ଳେଷଣ କରାଯାଇଥିଲା। ଏଥିରୁ ଦୁଇଟି ପଦାର୍ଥ ମିଳିଥିଲା। ସେଗୁଡ଼ିକ ହେଉଛି କଟେକୋଲୋନ୍ ଏବଂ ଲାଇକୋ, ଯାହା କ୍ଷଣସ୍ଥାୟୀ ବାୟୁ ପ୍ରଦୂଷଣ ସଂସ୍ପର୍ଶ ଏବଂ ଅକାଳ ଜନ୍ମର ବିପଦ ମଧ୍ୟରେ ସମ୍ପର୍କ ବ୍ୟାଖ୍ୟା କରେ। ଏହି ପଦାର୍ଥଗୁଡ଼ିକ ଏକ ସମ୍ଭାବ୍ୟ ଯନ୍ତ୍ରକୁ ମଧ୍ୟ ସୂଚିତ କରେ, ଯାହାଦ୍ୱାରା ବାୟୁ ପ୍ରଦୂଷଣ ଅକାଳ ପ୍ରସବକୁ ପ୍ରୋତ୍ସାହିତ କରେ। ଅଧ୍ୟୟନରୁ ଜଣାପଡ଼ିଛି ଯେ ବାୟୁ ପ୍ରଦୂଷଣ ପ୍ରୋଟିନ୍ର ପାଚନ ଏବଂ ଅବଶୋଷଣକୁ ବାଧା ଦିଏ, ଯାହା ଭ୍ରୂଣର ବିକାଶ ଏବଂ ରୋଗ ପ୍ରତିରୋଧକ ଶକ୍ତି ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହା ବାୟୁ ପ୍ରଦୂଷଣ ଏବଂ ଅକାଳ ଜନ୍ମ ମଧ୍ୟରେ ଏକ ସମ୍ଭାବ୍ୟ ସମ୍ପର୍କକୁ ସୂଚିତ କରେ। ଏହା ବ୍ୟତୀତ ଅଧ୍ୟୟନରୁ ନୂତନ ସମ୍ଭାବ୍ୟ ପ୍ରତିରୋଧ ପଦ୍ଧତି ବିଷୟରେ ପରାମର୍ଶ ଦିଆଯାଇଛି। ତେବେ ବଢୁଥିବା ପ୍ରଦୂଷଣ ମଧ୍ୟରେ ଗର୍ଭବତୀ ମହିଳାଙ୍କ ସୁରକ୍ଷା ଏବେ ଅଧିକ ଗୁରୁତ୍ୱପୂର୍ଣ୍ଣ। ସତର୍କତା ହିଁ ଶିଶୁର ସୁସ୍ଥ ଭବିଷ୍ୟତ ପାଇଁ ପ୍ରଥମ ପଦକ୍ଷେପ।